ହାଇ ଫ୍ରେଣ୍ଡସ୍, ମୁଁ କୁନି ଆପଣମାନଙ୍କୁ ଆମ ଆଣ୍ଡିଶାଳ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଆଜି ଦେଶୀ ଅଣ୍ଡାର ଝୋଳ ବନେଇବି। ସେଥିପାଇଁ ମୁଁ 7ଟି ଦେଶୀ ଅଣ୍ଡାକୁ ସିଝେଇକି ଏଠି ନେଇଛି। ଆଳୁକୁ ମଧ୍ୟ ଏଠି ସିଝେଇ ନେଇଛି। ସେଥିରେ ପକାଇବା ପାଇଁ ଗୋଟେ ଟମାଟୋ, ବଡ଼ ଟମାଟୋ ନେଇଛି। ଏଠି 3ଟି ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ବଟା ମସଲା ପାଇଁ ଏଠି ମୁଁ 3ଟି ବଡ଼ ରସୁଣ ଓ ବଡ଼ ଖଣ୍ଡେ ଅଦା, 3ଟି କଞ୍ଚା ଲଙ୍କା ନେଇଛି। ଏଠି ମୁଁ ହଳଦୀ ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୋଟେ ଚାମଚ ଓ କାଶ୍ମୀରୀ ଚିଲି ଗୋଟେ ଚାମଚ ନେଇଛି। ଚାଲନ୍ତୁ ଆମେ ଏବେ ସିଝା ଅଣ୍ଡାକୁ ଚୋପା ଛଡ଼େଇ ନେବା ଓ ଆଳୁକୁ ମଧ୍ୟ ଚୋପା ଛଡ଼େଇ ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଓ ଆଳୁକୁ ଭଲ ଭାବରେ ଚୋପା ଛଡ଼େଇ ନେଇଛି। ଚାଲନ୍ତୁ ଆମେ ଏବେ ତାକୁ ତେଲରେ ଭାଜି ନେବା। ଦେଖନ୍ତୁ, ମୁଁ ଏଠି ଅଣ୍ଡା ଭାଜିବା ପାଇଁ ଗୋଟିଏ କଡ଼େଇରେ କିଛି ସୋରିଷ ତେଲ ଗରମ କରି ନେଉଛି। ସେଥିରେ ଅଳ୍ପ ହଳଦୀ ପକାଇ ନେବା। ଦେଖନ୍ତୁ, ଏବେ ଆମର ତେଲ ଗରମ ହେଇଯାଇଛି। ମୁଁ ଏବେ ସେଥିରେ ହାଫ୍ ଚାମଚ ହଳଦୀ ପକାଇ ନେଉଛି। ରଖିଥିବା ସିଝା ଅଣ୍ଡାକୁ ଏବେ ପକାଇ ନେବା। ମୁଁ ଏଠି ଅଣ୍ଡାର ପରିମାଣ 7ରୁ 7ଟି ଅଣ୍ଡା ନେଇଛି। ଆପଣ ଚାହିଁଲେ ମଧ୍ୟ କମ୍ ବେଶୀ ନେଇପାରିବେ। ଆମର ଅଣ୍ଡା ଆଳୁ ଭାଜି ହେବା ପାଇଁ ଟିକେ ଟାଇମ୍ ଲାଗିବ। ତା ପୂର୍ବରୁ ଚାଲନ୍ତୁ ଆମେ ୟାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଏବେ ମସଲାଟି ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଦେଖନ୍ତୁ, ଅଣ୍ଡା ମଧ୍ୟ ଆମର ଭଲ ଭାବରେ ଭାଜି ହେଇଗଲାଣି। ଆମେ ଏବେ ତାକୁ ଗୋଟେ ପ୍ଲେଟକୁ ଖୋଲି ନେବା। ଦେଖନ୍ତୁ, ମୁଁ ଅଣ୍ଡା ଗୁଡ଼ିକୁ ଭଲ ଭାବରେ ଭାଜି ଗୋଟେ ପ୍ଲେଟକୁ ଖୋଲି ନେଇଛି। ଏବେ ଆଳୁ ଗୁଡ଼ିକୁ ମଧ୍ୟ ତେଲରେ ଆମେ ଅଳ୍ପ ସମୟ ପାଇଁ ଭାଜି ନେବା। ଆମର ଆଳୁ ଗୁଡ଼ିକ ଯେହେତୁ ସିଝି ଯାଇଛି, ମୁଁ ଖାଲି କଲର୍ ପାଇଁ ଟିକେ ଭାଜି ନେଉଛି। ଏକୁ ଅଳ୍ପ ସମୟ ହାଲକା ଭାଜି ନେବେ। ଦେଖନ୍ତୁ, ଏଠି ଆମର ଆଳୁ ଗୁଡ଼ିକ ମଧ୍ୟ ଭଲ ଭାବରେ ଭାଜି ହେଇଯାଇଛି। ମୁଁ ମଧ୍ୟ ଏକୁ ଗୋଟେ ପ୍ଲେଟକୁ ଖୋଲି ନେଉଛି। ଅଣ୍ଡା ଭାଜି ସାରିଲା ପରେ କିଛି ତେଲ ବଳିକା ରହିଯାଇଛି। ମୁଁ ଏବେ ସେଥିରେ ଆଉ ଅଳ୍ପ ତେଲ ଆଡ଼୍ କରିନେଉଛି ତରକାରୀ ପାଇଁ। ଆମର ଏବେ କଡ଼େଇରେ ତେଲ ଗରମ ହେଇଯାଇଛି। ମୁଁ ଏବେ 2ଟା ଗୋଟା ଗୁଜୁରାତି ପକାଇ ନେଉଛି ଓ କଲର୍ ପାଇଁ ଅଳ୍ପ ଚିନି ଏଥିରେ ଆଡ଼୍ କରିନେଉଛି। ଆମେ ଏବେ ସେଥିରେ ରଖିଥିବା କଟା ପିଆଜକୁ ପକାଇ ନେବା। ଚିନିର କଲର୍ ଟିକେ ରେଡ୍ ହେଇ ଆସିଲେ ଆମେ ଏଥିରେ ରଖିଥିବା କଟା ପିଆଜକୁ ପକାଇଦେବା। ମୁଁ ଏବେ କଟା ପିଆଜକୁ ପକାଇ ନେଉଛି। ପିଆଜ ଟିକେ ରେଡ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଦେଖନ୍ତୁ, ଆମର ପିଆଜ ଏବେ ରେଡ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ମୁଁ ଏବେ ରଖିଥିବା ଗୁଣ୍ଡ ମସଲାକୁ ସେଥିରେ ପକାଇ ନେଉଛି। ପକାଇକି ଏହାକୁ ଭଲ ଭାବରେ ଗୋଳେଇ ନେବା। ତେଲ ସହିତ ଟିକେ ମିକ୍ସ ହେବା ପର୍ଯ୍ୟନ୍ତ ଏମିତି ତାକୁ ଆମେ ଗୋଳେଇବା। ଏବେ ଆମେ ରଖିଥିବା ବଟା ମସଲାକୁ ସେଥିରେ ପକାଇ ନେବା। ସବୁ ଭଲ ଭାବରେ କଷି ନେବା।
ଦେଖନ୍ତୁ, ଆମର ଏଠି ମସଲାଟି ଭଲ ଭାବରେ କଷି ହେଇଗଲାଣି। ତାପରେ ମୁଁ ରଖିଥିବା କିଛି ଗରମ ପାଣି ଏଥିରେ ଢାଳି ନେଉଛି। ମସଲା ସିଝିବା ପାଇଁ ଟିକିଏ ଗୋଟେ ମିନିଟ୍ ସମୟ ଛାଡ଼ିଦେବା। ତାପରେ ଆମେ ବିଲାତି କାଟିକି ସେଥିରେ ପକାଇ ନେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ ସିଝି ଯାଇଛି। ମୁଁ ଏବେ ଗୋଟେ ବଡ଼ ସାଇଜ୍ର ଟମାଟୋ କାଟି ନେଇଥିଲି, ଏବେ ସେଥିରେ ପକାଇ ନେଉଛି। ଟମାଟୋଟି ଭଲ ଭାବରେ ମସଲା ସହିତ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ତାକୁ ଟିକେ କଷି ନେବା। ଦେଖନ୍ତୁ, ଆମର ଟମାଟୋଟି ଭଲ ଭାବରେ ମସଲା ସହିତ ମେଲ୍ଟ ହେଇଯାଇଛି। ଏବେ ଆମେ ଭଜା ଅଣ୍ଡା ଓ ଆଳୁକୁ ପକେଇକି କଷି ନେବା। ଏବେ ଦେଖନ୍ତୁ, ଆମର ଅଣ୍ଡା ଆଳୁ ଭଲ ଭାବରେ କଷି ହେଇଯାଇଛି। ମୁଁ ଏବେ ସେଥିରେ କିଛି ଗରମ ପାଣି ଢାଳି ନେଉଛି। ଗରମ ପାଣି ଢାଳିଲେ ୟାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଆପଣ ଯେତେବେଳେ ବି ତରକାରୀ କରନ୍ତୁ, ସେଥିରେ ଗରମ ପାଣି ନିଅନ୍ତୁ। ଆପଣ ଗ୍ରେଭି ଅନୁସାରେ ସେଥିରେ ପାଣି ଢାଳିବେ। ତରକାରୀ ଫୁଟିବା ପାଇଁ ଆମେ 2ରୁ 3 ମିନିଟ୍ ତାକୁ ଛାଡ଼ିଦେବା। ଯେହେତୁ ମୁଁ ଏଥିରେ ଗରମ ପାଣି ନେଇଛି, ତେଣୁ ଆମର ତରକାରୀଟି ଶୀଘ୍ର ମଧ୍ୟ ଫୁଟିଯିବ। ତରକାରୀଟି ଫୁଟି ଆସିଲାଣି। ମୁଁ ପ୍ରଥମରୁ ଏଥିରେ ଲୁଣ ପକାଇ ନଥିଲି, ଲୁଣିଆ ହେଇଯିବ ବୋଲି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ଏବେ ଆମର ଦେଶୀ ଅଣ୍ଡା ଝୋଳ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ସର୍ଭିଂ ବାଉଲକୁ ଖୋଲି ନେବା। ଦେଖନ୍ତୁ, ମୁଁ ଅଣ୍ଡା ତରକାରୀକି ଗୋଟିଏ ସର୍ଭିଂ ବାଉଲକୁ ଖୋଲି ନେଇଯାଇଛି। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ ଓ ଘରେ ମଧ୍ୟ ଏହି ରେସିପିଟିକୁ ବନେଇବେ। ନମସ୍କାର।